ପଛରେ ଗୋଡ଼ଉଛନ୍ତି। ଆପଣ ଭାବୁଛନ୍ତି ବସ୍ତିରେ ଯେତେ ଜଣ ଅଛନ୍ତି ସବୁ ଗରିବ?
ନାଇଁ।
ବାଲା ଚାଉଳ ପାଇବେ, ଘର ପାଇବେ, ଆଉ ବାକି ଲୋକ କ'ଣ ନିଆଁରେ କ'ଣ କରୁଛନ୍ତି?
ନା, ଶୁଣନ୍ତୁ, ବସ୍ତି ପଛରେ ପଡ଼ିବା କଥା ପଡ଼ିନି। ମୁଁ ବସ୍ତି ବାଲାଙ୍କ ସାଙ୍ଗରେ ଅଛି ପିଲାବେଳୁ, ଏବେ ନୁହଁ। ସାହି ବାସିନ୍ଦା ସାଙ୍ଗରେ ଅଛି। ମୋର ସାହି ବାସିନ୍ଦା, ବସ୍ତି ବାସିନ୍ଦା ମୋତେ ପଠେଇଛନ୍ତି, ଏଥରକ ଆପଣ ଯାଆନ୍ତୁ, ମୁଖ୍ୟମନ୍ତ୍ରୀ ବାଡ଼ିରେ ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ନେଇକି ଆସନ୍ତୁ। ମୁଁ ସେଇପାଇଁ ଓହ୍ଲେଇଛି। ବସ୍ତି ବାସିନ୍ଦା ସାଙ୍ଗରେ ଅଛି ପିଲାବେଳୁ, ଆଜି ନୁହଁ। ମୁଁ ଏବେ ବି କହୁଛି, ଆପଣମାନେ ସାହି ପଚାର ସାହି ବାସିନ୍ଦାକୁ, ମୋ ବିଷୟରେ ନିଶ୍ଚୟ କହିବେ।
ତଥାପି ଗୋଟେ ସ୍ୱପ୍ନ ଥିବ ଯେ ଏଇ ଅଞ୍ଚଳରେ ପାଇଁକି ମୁଁ ଗୋଟେ ସ୍ୱପ୍ନ ଦେଖୁଛି ଯେ ହଁ, ଏହା ହିଁ କରିବି 5 ବର୍ଷ ମୁଁ ଯଦି ଜିତିବି ତ।
ଦେଖନ୍ତୁ, ମୁଁ ଆପଣ ମୂଳରୁ କହିଲି, ଯାହା ମୌଳିକ ଅଧିକାର ଏମାନଙ୍କର ଅଛି, ବିଜେଡ଼ି ସରକାର ଦେଉଛନ୍ତି, ଏମାନେ ତାର ଉପଯୋଗ ନେଇପାରୁନାହାନ୍ତି। ସେଇଟା ତାଙ୍କ ଘରେ ପହଞ୍ଚିବା ବଡ଼ ଜିନିଷ। ମୁଁ ଭାବୁଛି ଏଇଟା ମୁଁ କରିଦେଇପାରିବି। ହଁ।
ମୋ ଭାଇ ନାଁ ହେଉଛି ମୀନକେତନ ଜେନା। ୟାଙ୍କ ଜନ୍ମ ଏଇଠି, ଘର ଦ୍ୱାର ଏଇଠି। ଆଉ ପିଲାଦିନୁ ସାଇ ଭାଇମାନଙ୍କ ପାଇଁ ଦୁଃଖ ସୁଖରେ ସାଥ ଦେଇଛନ୍ତି, ବସ୍ତି ବାସିନ୍ଦାଙ୍କ ପାଇଁ ବି ସାଥ ଦେଇଛନ୍ତି। ଆଉ ବସ୍ତି ବାସିନ୍ଦା, ସାଇ ଭାଇ ସମସ୍ତେ ଚାହୁଁଛନ୍ତି ଯେ ଆମ ଭାଇ ଗୋଟେ ଆଜି ପାଦ ବାହା କଲା ଘରୁ, ପାଦ ବାହା କଲା ଆଜି ଇଲେକ୍ସନ ଲଢ଼ିବା ପାଇଁ, ସେମାନେ ବହୁତ ଖୁସି ହେଇକି ଆନନ୍ଦିତ।
ତଳକୁ କଲେ ପେପର ପାଇଁ ନଉଛି।
ହଁ, ପେପର ଫଟୋ ଦିଅନ୍ତୁ।
ଟିକେ ମ୍ୟାଡ଼ାମ, ଟିକେ ଆପଣ ଏଇଟା କାହାକୁ
ମୋର ବସ୍ତି ବାସିନ୍ଦା ମୋତେ ଆଶୀର୍ବାଦ ଦେଇ ଛାଡ଼ିଛନ୍ତି, ସ୍ଥାନୀୟ ବାସିନ୍ଦା ଆଶୀର୍ବାଦ ଦେଇ ଛାଡ଼ିଛନ୍ତି। ମୁଁ ଆଶା ରଖିଛି ମୁଖ୍ୟମନ୍ତ୍ରୀ ନିଶ୍ଚୟ ମୋତେ ଆଶୀର୍ବାଦ ଦେବେ, ବିଧାନସଭା ଲଢ଼ିବି। ଇଏ ପାଣି ପବନ ଭୁବନେଶ୍ୱର ଜନ୍ମ ହୋଇଛି, ଏଇଠି ଆମେ ମରିବା। ବସ୍ତି ବାସିନ୍ଦା ସ୍ଥାନୀୟ ବିଷୟରେ ମୁଁ ଅଧିକା ଜାଣିଛି। ଏବେ ବି ଆପଣ ବସ୍ତି ସ୍ଥାନୀୟ ବାସିନ୍ଦା ପଚାରନ୍ତୁ, ରାତି ଅଧରେ ଯେତେବେଳେ ମୋ ଘରକୁ ଯାଆନ୍ତି, ମୁଁ ନିଶ୍ଚୟ ତାଙ୍କ ଘରେ ଠିଆ ହେଇଛି, ତାଙ୍କର ସୁଖ ଦୁଃଖରେ ଠିଆ ହେଇଛି।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ କ'ଣ ଭାବୁଛନ୍ତି, ଖାଲି ବସ୍ତି ପଛରେ ଯିବେ ନା ଅନ୍ୟ ସବୁ ବସ୍ତିରେ ତ ସବୁ ଗରିବ ନୁହନ୍ତି ନା? ଆପଣ ଦେଖିବେ ବସ୍ତିରେ ସମସ୍ତଙ୍କ ପାଖରେ
ହ୍ୟାଲୋ।